ଅଲଗା ହୋଇଯାଇଥିଲେ। ଭେଟିବା ପରେ ବିବାହ। ବରଯାତ୍ରୀ ସାଜିଲେ ୟୁକ୍ରେନ ସୈନିକ, ଗୀତ ଗାଇଲେ, ବାଜା ବି ବଜେଇଲେ। ଯୁଦ୍ଧରେ ଥରୁଛି ୟୁକ୍ରେନ, ଆତଙ୍କିତ ଜୀବନ, ଚାରିଆଡ଼େ ଭୟ ଓ ଆଶଙ୍କା। ତା ଭିତରେ ବି ମଉଳିନି ପ୍ରେମ, ପ୍ରତିଶ୍ରୁତି ଏବଂ ମିଳନର ଖୁସି। କେଉଁଠି ଲଭ୍ ବାର୍ଡ ପରସ୍ପରକୁ ପ୍ରତିଶ୍ରୁତି ଦେଉଛନ୍ତି ତ କେଉଁଠି ବିବାହ। ୟୁକ୍ରେନରୁ ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ଠିକ୍ ସେମିତି ଏକ ଚିତ୍ର ମନକୁ ଛୁଇଁଛି। ରୁଷ ଓ ୟୁକ୍ରେନ ଭିତରେ 12 ଦିନ ଧରି ଚାଲିଛି ଯୁଦ୍ଧ। ଏହି ପରିସ୍ଥିତିରେ ଦୁଇ ଯୋଦ୍ଧା କରିଛନ୍ତି ପୁନର୍ବିବାହ। ଏଭଳି ଏକ ବିବାହର ଫଟୋ ପୋଷ୍ଟ କରିଛି କିଭ୍ ପୋଷ୍ଟର ସୋସିଆଲ ମିଡିଆ। ଦମ୍ପତି ହେଲେ ଲେସିଆ ଇଭାସୌକ ଓ ଭ୍ୟାଲେରି। ଭ୍ୟାଲେରି ଜଣେ ଯବାନ, ହେଲେ ଲେସିଆ ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ରାଷ୍ଟ୍ରପତିଙ୍କ ଘୋଷଣା ପରେ ସେନାରେ ଯୋଗ ଦେଇଛନ୍ତି। ଆଞ୍ଚଳିକ ପ୍ରତିରକ୍ଷା 112 ବ୍ରିଗେଡର ଲେସିଆ ଏବଂ ଭ୍ୟାଲେରି ରବିବାର ଦିନ କରିଛନ୍ତି ବିବାହ। ତେବେ ଏହା ତାଙ୍କର ପ୍ରଥମ ନୁହେଁ, ଦ୍ୱିତୀୟ ବିବାହ। ୟୁକ୍ରେନୀୟ ଦମ୍ପତି 22 ବର୍ଷରୁ ଏକାଠି ଅଛନ୍ତି। ତାଙ୍କର ଏକ 18 ବର୍ଷର ଝିଅ। ସେ କିଭ୍ ବର୍ଡର ଲାଇନରେ ବିବାହ କରି ନିଜ ସମ୍ପର୍କକୁ କରିଛନ୍ତି ଆହୁରି ମଜବୁତ। ରୁଷ ସହ ଯୁଦ୍ଧ ଆରମ୍ଭ ହେବା ପରେ ଲେସିଆ ନିଜ ଚାକିରି ଛାଡ଼ି ଦେଇଥିଲେ ଆଉ ନିଜ ଅଞ୍ଚଳର ସୁରକ୍ଷା ଲାଗି ଡିଫେନ୍ସ ଫୋର୍ସରେ ହୋଇଥିଲେ ସାମିଲ। ଏହି ସମୟରେ ସେ ନିଜ ସ୍ୱାମୀଙ୍କଠାରୁ ଅଲଗା ରହିଥିଲେ ଆଉ ଦେଖା ହେବା ପରେ ଦୁହେଁ ୟୁକ୍ରେନ ସୈନିକଙ୍କ ଉପସ୍ଥିତିରେ କରିଛନ୍ତି ବିବାହ। ଲେସିଆ କହିଛନ୍ତି, ମୁଁ ଖୁସି ଅଛି, କାହିଁକି ନା ଆମେ ବଞ୍ଚିଛୁ, ମୋ ସ୍ୱାମୀ ବଞ୍ଚିଛନ୍ତି। ଯୁଦ୍ଧ ଆରମ୍ଭ ହେବା ଦିନରୁ ମୁଁ ମୋ ସ୍ୱାମୀଙ୍କୁ ଦେଖିନଥିଲି, ସେ ଏବେ ମୋ ସହ ଅଛନ୍ତି। କିଏ ଜାଣେ କାଲି କ'ଣ ହେବ? ସେଥିପାଇଁ ଆମେ ପୁରା ଦେଶ ଓ ଭଗବାନଙ୍କ ସମ୍ମୁଖରେ ବିବାହ କରିଛୁ। ଆମ ଝିଅ ଏହି ପଦକ୍ଷେପରେ ବେଶ୍ ଖୁସି। ଏହା ଖୁବ୍ ଦୁଃଖଦ ଖବର ଯେ ଆମ ସହ ଏମିତି ସବୁ ହେଉଛି। ବିବାହ ସମୟରେ ଆମ ପରିବାର ଆମ ସହ ନାହାନ୍ତି, କେବଳ ଉପସ୍ଥିତ ଥିଲେ ୟୁକ୍ରେନର ସୈନିକ। ସେ ପରିବାର ଭଳି ସାଙ୍ଗରେ ଥିଲେ। ବାହାଘର ସମୟରେ କିଛି ଯବାନ ଗୀତ ଗାଇଲେ, ବାଜା ବି ବଜାଇଲେ। ସୈନିକ ପୋଷାକରେ ଆମେ ଦୁହେଁ ବିବାହ କରିଥିଲୁ। ପରିଶେଷରେ ଜଣାଅଛି ଆମେ ହିଁ ଜିତିବୁ। ଦୁହିଁଙ୍କ ବିବାହର ଭିଡିଓ ଭାଇରାଲ ହେବା ପରଠୁ 1 ମିଲିୟନରୁ ଅଧିକ ଲୋକେ ଦେଖିସାରିଲେଣି। କିଛି ଦିନ ତଳେ ଏମିତି ଆଉ ଏକ ଖବର ଆସିଥିଲା ସାମ୍ନାକୁ। ୟୁକ୍ରେନ ଓଡ଼ିଶା ପାଖରେ ଥିବା ଏକ ବମ୍ ସେଲ୍ଟରରେ ବିବାହ କରିଥିଲେ ପ୍ରେମୀ ଯୁଗଳ। ବୋମା ଗୁଳିର ଶବ୍ଦ ଭିତରେ ଚାଲିଥିଲା ମିଳନର ପର୍ବ। Bureau report, Pramayee news 7.com।